ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ପୁରା ପିତା ଲାଗିଲା ଭଳି କିଛି ସତ୍ୟ କଥା। ଯେଉଁ ମଣିଷକୁ ସତ କହିବାର ବିମାରୀ ଅଛି, ସେ ମଣିଷ କେବେ ବି କେଉଁଠି ଆଡ଼ଜଷ୍ଟ ହୋଇପାରେ ନାହିଁ, ନା ସମାଜରେ, ନା ପରିବାରରେ, ନା ଅଫିସରେ, ନା ସମ୍ପର୍କରେ। କଥାଟା ପିତା, କିନ୍ତୁ ସତ୍ୟ କଥା। କଥାଟା ପିତା ଲାଗିବ, କିନ୍ତୁ ସତ୍ୟ କଥା। ଭୁଲ ହୋଇକି ବି ଯିଏ ଭୁଲ ନୁହେଁ ସେ ହେଉଛି ପୁରୁଷ, ଏବଂ ଯିଏ ଠିକ୍ ହୋଇକି ବି ଭୁଲ ହୋଇଥାଏ ସେ ହେଉଛି ନାରୀ। କଥାଟା ପିତା, କିନ୍ତୁ ସତ୍ୟ କଥା। ଗୋଟେ ପୁରୁଷ ବହୁତ ସହଜରେ କହିଦେଇଥାଏ, ପତ୍ନୀ ଦୁଇଟା ନହେଲେ ତିନିଟା ବି ଆସିପାରିବ। କିନ୍ତୁ କ'ଣ କେବେ ବି ଆପଣ ପତ୍ନୀଙ୍କ ମୁହଁରୁ ଏମିତି କିଛି ଶୁଣିଛନ୍ତି କି? ନା। କାହିଁକି ନା ସ୍ତ୍ରୀ କେବଳ ଏଇ ଦୁନିଆରେ ଆପଣଙ୍କର ଏବଂ ଆପଣଙ୍କ ସୁହାଗିନୀ ହୋଇକି ରହିବାକୁ ଚାହିଁଥାଏ। ପିତା ଲାଗିପାରେ, କିନ୍ତୁ ସତ୍ୟ କଥା। ଝିଅ ପସନ୍ଦ କରାଯାଇଥାଏ ସୁନ୍ଦର ଏବଂ ଯୌତୁକ ଦେଖିକି। ସଂସ୍କାର ଏବଂ ଗୁଣ ତ ବିବାହଘର ପରେ ଦେଖାଯାଇଥାଏ। ଆପଣ ଯେତେ ଭଲ ହୁଅନ୍ତୁ ନା କାହିଁକି, କିନ୍ତୁ ଆପଣ ଭୁଲ ଜାଗାରେ ଯଦି ପଡ଼ିଯାଆନ୍ତି ତ ଆପଣଙ୍କ ମୂଲ୍ୟ ଧୂଳି ସହିତ ସମାନ ହୋଇଯାଇଥାଏ। ଲୋକ ବିପିର ନାଁ ଶୁଣିକି ଲୁଣ ଖାଇବା ଛାଡ଼ି ଦେଉଛନ୍ତି, ସୁଗାର ଡରରେ ଚିନି ଖାଇବା ଛାଡ଼ି ଦେଉଛନ୍ତି, କିନ୍ତୁ ଭଗବାନଙ୍କ ଡରରେ କାହାକୁ ନୀଚା ଦେଖିବା ଏବଂ କାହାର ହକକୁ ଛଡ଼ାଇ ନେବା ଏହିସବୁ ଛାଡ଼ି ପାରୁନାହାନ୍ତି। ସମ୍ପର୍କ ବଡ଼ ବଡ଼ କଥା କହିବାରେ ନୁହେଁ, ବରଂ ଛୋଟ ଛୋଟ ଭାବନାକୁ ବୁଝିବା ଫଳରେ ଗଭୀର ହୋଇଥାଏ ସମ୍ପର୍କ। ଗଛ ଭଳି ଜୀବନ ଅତିବାହିତ ହେଉଛି। ଲୋକ ଭାଙ୍ଗିକି ବି ଫଳ ଖାଆନ୍ତି ଏବଂ ପଥର ମାରିକି ବି ଫଳ ଖାଆନ୍ତି। ଯେଉଁଠି ବୁଦ୍ଧିମାନ ହୋଇକି ଆପଣଙ୍କ ଖୁସି ଛଡ଼େଇ ନିଆଯାଉଛି, ସେଠି ବୋକା ହୋଇକି ଜିଇଁବା ବହୁତ ଭଲ ହୋଇଥାଏ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି, ଯାହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦେବେ। ପ୍ରଶ୍ନଟି ହେଉଛି, ପ୍ରଭୁ ଶ୍ରୀରାମ କେତେ ବର୍ଷ ପାଇଁ ବନବାସ ଯାଇଥିଲେ? ଏହାର ଉତ୍ତର ଆପଣ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ଯାହାକୁ ମିଳିବା ଭାଗ୍ୟରେ ଲେଖା ହୋଇଥାଏ, ଭଗବାନ ତାକୁ କୌଣସି ନା କୌଣସି ରୂପରେ ଦେଇଦେଇଥାନ୍ତି। ଯେଉଁ ଯାଏଁ କୌଣସି କଥାର ସମ୍ପୂର୍ଣ୍ଣ ସୂଚନା ଜାଣିନାହାନ୍ତି, ସେଇ ଯାଏଁ ଆମକୁ ଚୁପ୍ ରହିବା ଆବଶ୍ୟକ, କାହିଁକି ନା ଅଧା ସତ ମିଛଠାରୁ ବହୁତ ବିପଜ୍ଜନକ ହୋଇଥାଏ। କିଛି ସମ୍ପର୍କ କବାଟ ଖୋଲି ଦେଇଥାଏ, ଗୋଟେ ହେଲା ହୃଦୟ, ଆଉ ଗୋଟେ ହେଲା ଆଖିର। ଆଜିକାଲି ଲୋକ ପଇସା ଦେଖିକି ସମ୍ପର୍କ ତିଆରି କରୁଛନ୍ତି ଏବଂ ଗରିବ ଦେଖିକି ମୁହଁ ମୋଡ଼ି ଦେଉଛନ୍ତି। କଥାଟା ତ ପୁରା ପିତା, ହେଲେ ବି ସତ୍ୟ କଥା। ଏଇଟା କେମିତିକା କଳିଯୁଗ! ବ୍ୟାଙ୍କବାଲା ପେନ୍ ବାନ୍ଧିକି ରଖିଥାନ୍ତି, ପିଇବା ବାଲା ଗ୍ଲାସ୍ ବାନ୍ଧିକି ରଖିଥାନ୍ତି, ଜେରକ୍ସ ବାଲା ଷ୍ଟାପଲର ବାନ୍ଧିକି ରଖିଥାନ୍ତି, ବଡ଼ ବଡ଼ ଘରର ଲୋକମାନେ କୁକୁରକୁ ବାନ୍ଧିକି ରଖିଥାନ୍ତି, ଝିଅମାନେ ନିଜ ମୁହଁକୁ ବାନ୍ଧିକି ରଖିଥାନ୍ତି ଏବଂ ସ୍ତ୍ରୀମାନେ ସ୍ୱାମୀଙ୍କ ମୁହଁକୁ ବାନ୍ଧିକି ରଖିଥାନ୍ତି। ଏଇଠି କାହାକୁ କାହା ଉପରେ ଭରସା ନାହିଁ। ଏଇଟା ଘୋର କଳିଯୁଗ ଆସିଗଲା। ଯଦି ଗୋଟେ ଥର କୌଣସି ମଣିଷ ଉପରୁ ଭରସା ଉଠିଯାଏ, ତାପରେ ସେ ଶପଥ କରୁ କି ବିଷ ଖାଉ, କିଛି ବି ଫରକ ପଡ଼ିନଥାଏ। ରାଶି ମିଶାଇବାର ଅଛି ତ ଶାଶୁ ଓ ବୋହୂର ମିଶାନ୍ତୁ, ପୁଅ ତ ଭଗବାନଙ୍କ ଇଚ୍ଛା ଭାବିକି ଚଳେଇ ନେଇଥାଏ। କଲରାଠୁ ବି ଅଧିକ ପିତା ଲୋକ ଅସୁବିଧା ସମୟରେ କାମରେ ଆସିଥାନ୍ତି, କିନ୍ତୁ ଚିନିଠୁ ବି ଅଧିକ ମିଠା ଲୋକମାନେ ସମୟ ଅନୁସାରେ ପ୍ରାୟତଃ ଧୋକା ହିଁ ଦେଇଥାନ୍ତି। ଜୀବନରେ କେବେ ବି କାହାକୁ କମ୍ ବୋଲି ଭାବନ୍ତୁ ନାହିଁ। ପୁରା ଦୁନିଆକୁ ବୁଡ଼େଇ ଦେବା ବାଲା ସମୁଦ୍ର ତେଲର ଗୋଟେ ବୁନ୍ଦାକୁ ବି ବୁଡ଼େଇ ପାରି ନଥାଏ।
ସେଥିପାଇଁ କାହାକୁ କେବେ ବି କମ୍ ବୋଲି ଭାବନ୍ତୁ ନାହିଁ। ଯାହା ଭାଗ୍ୟରେ ଅଛି ତାହା ନିଜେ ଚାଲିକି ଆସିଥାଏ ଏବଂ ଯାହା ଭାଗ୍ୟରେ ନାହିଁ ତାହା ଆସିକି ବି ଚାଲିଯାଇଥାଏ। ଯଦି ଆପଣଙ୍କ ପତ୍ନୀକୁ ଭଲ ପାଇବା ଦେଇକି ରଖନ୍ତି, ତାହେଲେ ଗୋଟେ ନାରୀ ନିଜ ବାପା ମା ଘରକୁ ଭୁଲି ଯାଇଥାଏ। କିନ୍ତୁ ସେଇ ପତି ଯଦି ନିଜ ପତ୍ନୀକୁ ଦୁଃଖ ଦିଅନ୍ତି, ତାହେଲେ ସେଇ ପତ୍ନୀକୁ ସବୁଠୁ ଆଗ ନିଜ ବାପା ମା ଘର ହିଁ ମନେ ପଡ଼ିଥାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ନିଜ ସ୍ତ୍ରୀକୁ ସୁଖରେ ରଖିବା ପାଇଁ, ଭଲ ପାଇବା ସ୍ନେହ ଦେଇକି ରଖିବା ପାଇଁ। ପଇସା ସେହି ସାବୁନ ଯାହାକି ଆଜିକା ଯୁଗରେ ପ୍ରତ୍ୟେକ ଉପାୟରେ ସବୁ ଦାଗ ସଫା କରିଦେଇଥାଏ। ଗଛର ଡାଳରୁ ପଡ଼ୁଥିବା ପତ୍ର ଆମକୁ ବି ଶିଖାଇ ଦେଇଥାଏ, ଯଦି ଜୀବନରେ ଆପଣ ବୋଝ ହୋଇଯାଆନ୍ତି ତ ଆପଣଙ୍କ ନିଜ ଲୋକ ହିଁ ତଳକୁ ପକାଇ ଦେଇଥାନ୍ତି। ତାସର ଜୋକର ଏବଂ ନିଜ ଲୋକଙ୍କର ଠୋକର ପ୍ରାୟତଃ ବାଜିକୁ ବୁଲେଇ ଦେଇଥାଏ। କଥାଟା ବହୁତ ପିତା, କିନ୍ତୁ ସତ୍ୟ କଥା। ଯେବେ ହୃଦୟ ଅନ୍ୟ କେଉଁଠି ଲାଗିଯାଏ, ସେତେବେଳେ ପ୍ରଥମ ଲୋକକୁ ଆଗ ବ୍ଲକ୍ କରାଯାଇଥାଏ। କଲରାଠୁ ଅଧିକ ପିତା। ସମୁଦ୍ରରେ ଯେତେ ଚିନି ଢାଳିଲେ ବି ସେ କେବେ ବି ମିଠା ହୋଇନଥାଏ। ଠିକ୍ ସେହିପରି ସ୍ୱାର୍ଥପର ଲୋକଙ୍କୁ ଆପଣ ଯେତେ ବି ନିଜର କରନ୍ତୁ, ସେ କେବେ ବି ନିଜର ହୋଇକି ରହିବେନି କି ନିଜର ହିଁ ହେବେ ନାହିଁ। ନୀରବତା ଏବଂ ହସ ଦୁଇଟି ଯାକ ବ୍ୟବହାର କରନ୍ତୁ। ନୀରବତା ରକ୍ଷା କବଚ ଏବଂ ହସ ସ୍ୱାଗତ ଦ୍ୱାର ହୋଇଥାଏ। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ସତ ଭଲ ପାଇବାର ଲକ୍ଷ୍ୟ ହେଉଛି ଅପେକ୍ଷା। ଯିଏ ଅପେକ୍ଷା କରିପାରେ, ସିଏ ଜୀବନ ସାରା ଭଲ ପାଇପାରେ। ଜୀବନର ଉଦାହରଣ ଆମେ ଲୁଡ଼ୁ ଖେଳକୁ ବୁଝେଇଥାଏ। ଆଶା ସବୁବେଳେ 6 ପାଇଁ ହୋଇଥାଏ, କିନ୍ତୁ 1 ପଡ଼ିଲେ ବି ଚାଲିବାକୁ ପଡ଼ିଥାଏ। ଯେଉଁ ଶରୀର ନେଇକି ଆମେ ଜନ୍ମ ହୋଇଥାନ୍ତି, ସେଥିପାଇଁ ଆମେ ଦାୟୀ ନୁହନ୍ତି, କିନ୍ତୁ ଯେଉଁ ଚରିତ୍ର ଓ ବର୍ଣ୍ଣ ସହିତ ଚାଲିଯିବେ, ସେଥିପାଇଁ ଆମେ ନିଜେ ହିଁ ଦାୟୀ ହୋଇଥାନ୍ତି। ନାରୀ ପରମାତ୍ମା ପରେ ପୂଜନୀୟ, କାହିଁକି ନା ନାରୀ ହିଁ ମରଣ କୋଳକୁ ଯାଇକି ଜୀବନକୁ ଜନ୍ମ ଦେଇଥାଏ। ମଣିଷର ସବୁଠୁ ବଡ଼ ବିଡ଼ମ୍ବନା, ତାଙ୍କୁ ମିଛ ପ୍ରଶଂସା ଶୁଣିକି ବର୍ବାଦ ହେବା ପାଇଁ ପସନ୍ଦ ଲାଗିଥାଏ, କିନ୍ତୁ ସତ ଆଲୋଚନା ଶୁଣିକି ସମ୍ଭାଳିବା ପାଇଁ ରାଜି ହୋଇନଥାନ୍ତି ବା ରାଜି ନୁହନ୍ତି। ଯେଉଁ ମଣିଷ ଭଲ ବିଚାର ଓ ଭଲ ସଂସ୍କାରକୁ ଧରି ପକାଇଥାଏ, ତାକୁ ହାତରେ ମାଳା ଧରିବା କୌଣସି ଆବଶ୍ୟକତା ହୋଇନଥାଏ। ନିଜକୁ ଏତେ ସରଳ କରନ୍ତୁ ନାହିଁ କି ଯିଏ ମନ ସିଏ ଆପଣଙ୍କ ବ୍ୟବହାର କରିଦେବ, କାହିଁକି ନା ଯେଉଁ ତାରରେ କରେଣ୍ଟ ନଥାଏ, ସେଇ ତାରରେ ଲୋକ କପଡ଼ା ଶୁଖେଇ ଦେଇଥାନ୍ତି। ଏ ଦୁନିଆରେ ଏଠି ପିଠି ପଛରେ ଛୁରୀ ମାରୁଥିବା ଲୋକ ନିର୍ଦ୍ଦୋଷ ଏବଂ ଭରସା କରୁଥିବା ଲୋକକୁ ଦୋଷୀ ବୋଲି ମାନିଥାନ୍ତି। ଏଇଟା ହେଉଛି ନିରାଟ ସତ୍ୟ କଥା ଆଜିକା ଯୁଗରେ। ମହଙ୍ଗା ଜୋତା ପ୍ରାୟତଃ ସିଏ କିଣିଥାଏ ଯାହା ଭାଗ୍ୟରେ ଚାଲିବା ବହୁତ କମ୍। ଭୁଲକୁ ଖୋଲିକି ବିରୋଧ କରନ୍ତୁ, ତେଣିକି ରାଜନୀତି ହେଉ କି ସମାଜ ହେଉ, କାହିଁକି ନା ଇତିହାସ ସବୁବେଳେ ସ୍ୱର ଉଠାଉଥିବା ଲୋକଙ୍କ ଉପରେ ଲେଖାଯାଇଥାଏ, ପାଦ ଚାଟୁଥିବା ଲୋକଙ୍କ ଉପରେ ନୁହେଁ। ଆପଣଙ୍କ ଜୀବନରେ କେବଳ ଦୁଇଟି ହିଁ ବାସ୍ତବିକ ଧନ ହୋଇଥାଏ, ସମୟ ଏବଂ ନିଶ୍ୱାସ। ଦୁଇଟା ଯାକ ପୁରା ନିଶ୍ଚିନ୍ତ ଏବଂ ସୀମିତ। ବୁଝି ବିଚାରିକି ଖର୍ଚ୍ଚ କରନ୍ତୁ। କୌଣସି ବ୍ୟକ୍ତି ବିଷୟରେ ଗୋଟେ ନିଶ୍ଚିତ ରାୟ ନିଅନ୍ତୁ ନାହିଁ, କାରଣ ଲୋକ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଲୋକ ସହିତ ଅଲଗା ଅଲଗା କଥାବାର୍ତ୍ତା କରିଥାନ୍ତି। ଛୁଆମାନଙ୍କୁ କେବଳ ସଫଳ ହେବା ଶିଖାନ୍ତୁ ନାହିଁ, ବରଂ ବିଫଳତାକୁ ସାମ୍ନା କରିବା, ବିଫଳତାକୁ ଗ୍ରହଣ କରିବା, ବିଫଳତାରୁ କିଛି ଶିଖିକି ପୁନଃ ସଫଳତା ଆଡ଼କୁ ବଢ଼ିବା ପାଇଁ ଶିଖାନ୍ତୁ। ଦେଖିବେ, ଗୋଟେ ଛୁଆ ବହୁତ ଭଲ ଭାବରେ ଆଗକୁ ବଢ଼ିପାରିବ। ଚିଲ ଉପରକୁ ଉଡ଼ୁଥିବାର ଦେଖିକି ପକ୍ଷୀ କେବେ ବି ଚିନ୍ତାରେ ପଡ଼ିନଥାଏ। ସେ ତା ଜାଗାରେ ବାସ୍ତବିକତାରେ ପୁରା ଖୁସିରେ ହିଁ ରହିଥାଏ। କିନ୍ତୁ ମଣିଷ ଉପରକୁ ଉଡ଼ିବାର ଦେଖିକି ବହୁତ ଜଲ୍ଦି ଚିନ୍ତାରେ ପଡ଼ିଯାଇଥାଏ। ଏହା ତ ମଣିଷର ପ୍ରକୃତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।